ତମ ଘରେ ବି ଲୋକ କଥା ହଉଥିବେ। ତମ ସ୍ତ୍ରୀକି ପଚାରିବ, ଲୁଚେଇକିନି ତାଙ୍କ ମା ସାଙ୍ଗେ କଥା ହଉଥିବେ ତମ ବିରୁଦ୍ଧରେ, ତମ ସ୍ୱାମୀ ମା ବିରୁଦ୍ଧରେ, ତମ ବିରୁଦ୍ଧରେ, ତମ ଘରର ଏଣ୍ଟାୟାର ପରିବାର ଜାଣିଛ ମତେ ଯେତିକି ହଇରାଣ କଲେ। ତେଣୁ ଗପନ୍ତି ଝିଅମାନେ, ଗପନ୍ତି। ସେଇ ଗପଟାକୁ ନେଇକି ଆସିକି ତମେ ଯୋଉ ବାହାରେ ଲୋକମାନଙ୍କୁ ଶୁଣେଇବାକୁ ଚାହୁଁଛ ଝିଅ ଖରାପ, ଝିଅ ଆଜି ଯାକେ କିଛି କହିନି। ମୁଁ ଯେତେବେଳେ କହିଲି ଯେ ଝିଅଟା ଏବେ ଯାକେ ପାଟି ଖୋଲିଲାନି, ଯାହା ଲେଖିଥିଲା କୋର୍ଟରେ ଲେଖନ୍ତି। କୋର୍ଟରେ ତ ବହୁତ ଲୋକ, ପୁଅ ବି ଲେଖେ, ଝିଅ ବି ଲେଖେ, କ'ଣ ଅସୁବିଧା ହେଉଛି? କାହିଁକିନା ଜବାବ ଦିଅନ୍ତି। ମୁଁ କହିଲି ଏବେ ଯାକେ ସେ ଡିଭୋର୍ସ ହେଇଗଲା, ବାହାଘର ହେଇଗଲା ପଛେ ଆଜି ଯାକେ ମୁହଁ ଖୋଲୁନି ବର୍ଷା, କିଛି ଏବେ ବି କହୁନି। କହୁଛି କି ନା ଶାଶୁ ଖରାପ, ନଣନ୍ଦ କହୁଛି ଦିର। ତା ଭିତରେ ଦୁଇ ଜଣ ମୋର କାଟିକି ଟ୍ରୋଲ୍ କରିଛନ୍ତି, ମାଉସୀ ଦେଖ ତାଙ୍କର ଅଡ଼ିଓଟା। ସେ ଯେଉଁ ଅଡ଼ିଓରେ ଗୋଟେ ବହୁତ ଝିଅ ମାନେ ବାପା ମା ସହିତ, ତାଙ୍କ ଭଉଣୀମାନଙ୍କୁ ପଚାରନ୍ତୁ, ତାଙ୍କ ମାଆମାନଙ୍କୁ ପଚାରନ୍ତୁ, ତାଙ୍କ ସ୍ତ୍ରୀକି ପଚାରନ୍ତୁ, ସେମାନେ ବି ଲୁଚେଇକି ତମ ବିରୁଦ୍ଧରେ ଗପୁଥିବେ ମା ସାଙ୍ଗରେ। ସେ ଫୋନରେ ଯେଉଁ ଲୁଚେଇକି ଗପୁଛନ୍ତି, ମୁଁ ଡିଲିଟ୍ କରିଦେଲି। ମା ତୁ ଜାଣିଛୁ ଅମକ ଯେଉଁ ଯେଉଁ ସବୁ ୱାର୍ଡ଼ କହିକି କହୁଛନ୍ତି। ମା ଝିଅ ଭିତରେ କଥା ହେଇପାରିବ, ଦୁଇ ଭଉଣୀ ଭିତରେ କଥା ହେଇପାରିବ, ଦୁଃଖ ସୁଖ ଭାଇ ଭଉଣୀ ସାଙ୍ଗରେ କଥା ହେଇପାରିବ। ତାଙ୍କର ଭିଡ଼ିଓଟା ଚୋରେଇକି ଆଣିକିନି ବାହାରେ ବଜେଇକି, ମାଉସୀ ଦେଖ ତମେ କହୁଛ ବର୍ଷା ଭଲ, କେମିତି ଅଡ଼ିଓ ବୋଲୁଛି। ସେ ଅଡ଼ିଓଟା ସେମାନେ କଥା ହେଇପାରିବେ। ତମ ଘରେ ବି ଲୋକ କଥା ହେଉଥିବେ। ତମ ସ୍ତ୍ରୀକି ପଚାରିବ, ଲୁଚେଇକିନି ତାଙ୍କ ମା ସାଙ୍ଗେ କଥା ହେଉଥିବେ ତମ ବିରୁଦ୍ଧରେ, ତମ ସ୍ୱାମୀ ମା ବିରୁଦ୍ଧରେ, ତମ ବିରୁଦ୍ଧରେ, ତମ ଘରର ଏଣ୍ଟାୟାର ପରିବାର ଜାଣିଛ ମୋତେ ଯେତିକି ହଇରାଣ କଲେ। ତେଣୁ ଗପନ୍ତି ଝିଅମାନେ, ଗପନ୍ତି। ସେଇ ଗପଟାକୁ ନେଇକି ଆସିକି ତମେ ଯେଉଁ ବାହାରେ ଲୋକମାନଙ୍କୁ ଶୁଣେଇବାକୁ ଚାହୁଁଛ ଝିଅ ଖରାପ, ଝିଅ ଆଜି ଯାକେ କିଛି କହିନି, ଏତେ ସରିଗଲା ପଛେ କରିନି। ତେଣୁ ସେ ଯଦି ବାହା ହେଇଗଲେ ସେ ଭଲରେ ରୁହନ୍ତୁ, ଇଏ ଯଦି ବାହା ହେବ ଇଏ ବି ଭଲରେ ରହୁ। ଆମେ ବାହାର ଲୋକ, ଆମେ ଦେଖଣାହାରି, ଆମେ ଦର୍ଶକ। ତେଣୁ ଆମେ ଚାହୁଁଛୁ କାହା ଘର ନ ଭାଙ୍ଗୁ, ଭଲରେ ଯଦି ସେ ବାହା ହେଲା ଇଏ ବି ବାହା, ଭଲରେ ରୁହନ୍ତୁ। ତେଣୁ ତାକୁ ନେଇକି ଦଳା ଚକଟା କରି କାହାର ପରିବାରକୁ ଭାଙ୍ଗିବା ଆମର କର୍ତ୍ତବ୍ୟ ନୁହଁ। ତେଣୁ ଆମେ ବି ଆଶୀର୍ବାଦ କରୁଛୁ, ସେ ଯଦି ବାହା ହେଲା ଭଲ, ତା ତାକୁ ଅଶାନ୍ତି ଥିଲା ଆଉ ଜଣକୁ ବାହା ହେଲା ସେ ଭଲରେ ରହୁ, ଇଏ ବି ଯାଇକି ଆଉ ଗୋଟେ ବାହା ହଉ, ଭଲରେ ରହୁ। ତେଣୁ ଆମେ ମା, ଆମେ ସମସ୍ତଙ୍କର ଭଲ ଚାହିଁବୁ।
ବର୍ଷାଙ୍କ ବାହାଘର କଣ ଲୋକ ଗ୍ରହଣ କରିବେ? ବର୍ଷା କାହାକୁ ବାହାଘର
କାହିଁକି ଗ୍ରହଣ କରିବେନି? ଯଦି ପୁରୁଷଟେ ଯଦି କହିଲା ମୁଁ ବନ୍ଧୁ କହିକି ତାକୁ ନିଜର ଭାବି ପାରିଲା ଏବଂ ନିଜର କରିପାରିଲା, ଗୋଟେ ମହିଳା କାହିଁକି ଯାହାକୁ ନିଜର ଭାବିବ ନିଜର କରିପାରିବନି? ଆଜିକାଲି ଯୁଗ ମଡ଼ର୍ଣ୍ଣ ହେଲାଣି। ଖାଲି କ'ଣ ପୁରୁଷର ଅଧିକାର ଅଛି ସେ ଖାଲି ଗୋଟେ ପରେ ଗୋଟେ ଚେଞ୍ଜ କରିପାରିବ? ଗୋଟେ ସ୍ତ୍ରୀ ଲୋକ ଚେଞ୍ଜ କରେ, ଗୋଟେ ସ୍ତ୍ରୀ ଲୋକ ଖାଲି କ'ଣ ବିଧବା ହେବ? ସେ ମାନେ ସ୍ୱାମୀ ଛାଡ଼ିଲେ ସେ କିଏ କ'ଣ ଏଟା ଯେଉଁ କହନ୍ତି ଆଇଁଷ ଖାଇବନି, ସିନ୍ଦୁର ଲଗେଇବନି, ଚୁଡ଼ି ପିନ୍ଧିବନି, ଏକାଦଶୀ କରିବ, ଖାଲି ବିଧବାଟା କରିବ। ଆଉ ଗୋଟେ ପୁରୁଷଟେ ଖାଲି ଯେଉଁଦିନ ସ୍ତ୍ରୀ ମରିଯିବ କି ଯେଉଁଦିନ ସ୍ତ୍ରୀ ତା ଦିନ ସେ ଆଉ ଗୋଟେ ପାଇପାରିବ, ସେଟା ନୁହଁ। ବର୍ତ୍ତମାନ ସମାଜ ବହୁତ ଆଗେଇଲାଣି। ତେଣୁ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମସ୍ତେ ଭଲରେ ରୁହନ୍ତି, ସମସ୍ତେ ସମସ୍ତଙ୍କର ପାର୍ଟନର ଚୁଜ୍ କରିକି ଶେଷ ବେଳକୁ ବୁଢ଼ା ବୁଢ଼ୀ ବେଳକୁ ସମସ୍ତଙ୍କର ଗୋଟେ ପାର୍ଟନର ଦରକାର। ବାହା ହେଲା ପରେ ପିଲା ଛୁଆ ହେଲା ପରେ ପିଲା ଛୁଆକୁ ଆମେ ଯେଉଁ ମଡ଼ର୍ଣ୍ଣ କରୁଛେ, ଆମେରିକା ଫାମେରିକା ପଳାଉଛନ୍ତି ପିଲା, ଆଉ ଫେରୁନାହାନ୍ତି ତାଙ୍କ ସେ ପିଲା ଛୁଆ ଧରି। ତେଣୁ ଶେଷ ବେଳକୁ ସ୍ୱାମୀର ଦୁଃଖ ସ୍ତ୍ରୀ ଦେଖେ, ସ୍ତ୍ରୀର ଦେଖେ ସ୍ୱାମୀ ଦେଖେ। ସେଥିପାଇଁ ଆଜିକାଲି ଯେଉଁ ଚାରି ଯୋଡ଼ି ବାହା ହେଇଛନ୍ତି, ଏତେ ବୟସରେ ବାହା ହେଇଛନ୍ତି, କାହିଁକି ବାହା ହେଇଛନ୍ତି? ସମସ୍ତଙ୍କର ଗୋଟେ ପାର୍ଟନର ଦରକାର ଶେଷ ସମୟ ପାଇଁ, ସେଥିପାଇଁ ସେମାନେ ବାହା ହେଇଛନ୍ତି।
ବାହାଘର ପରେ ବର୍ଷା ଆଉ ଫିଲ୍ମ କଲେ?
ଆମେ କେମିତି କହିବା ତାଙ୍କ ଫିଲ୍ମ କରିବେ ନ କରିବେ? ଯଦି ତାଙ୍କୁ ଅଫର୍ ମିଳେ, ଯଦି ତାଙ୍କୁ ସେ ଏବେ ଯଦି ୱାଇଫ୍ କରିପାରିଲେ, ଛାଡ଼ପତ୍ର ପରେ ୱାଇଫ୍ କରିପାରିଲେ, ତେଣୁ ସେ ନ କରିବେ ବୋଲି କାହିଁକି? ତାଙ୍କର ସେଇଟା ପ୍ରଫେସନ୍। ତେଣୁ କଳାକାରଙ୍କର କେତେବେଳେ କେଉଁ କଳା ବାହାରିବ ଆମେ କେମିତି କହିବା? ତେଣୁ ତାଙ୍କର କଳାକାର କଳାକାର ଜାଗାରେ ରହନ୍ତୁ, ଆମେ ଆମ ଜାଗାରେ ରହିଛେ, ଆପଣ ଆପଣଙ୍କ ଜାଗାରେ ରହିଲେ, ସମସ୍ତେ ଠିକ୍ ଜାଗାରେ ରହିଲେ ଭଲ, ସୁନ୍ଦର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।